ଖ୍ରୀଷ୍ଟ ରହିଥିବା ମୋର ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପୁଣି ଥରେ ଆପଣମାନଙ୍କ ମଧ୍ୟରେ ଗୋଟେ ପ୍ରାକ୍ଟିକାଲ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ରଖିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ଭାଇମାନେ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ମୋର ଭାଇମାନେ, ଆଜି ମୁଁ ଆପଣମାନଙ୍କର ମଧ୍ୟରେ ଗୋଟେ ପିଆଜ ଆଣିଛି ଆଉ ତାର ସହିତ ଗୋଟେ ଛୁରୀ ମଧ୍ୟ ଧରିଛି। କ'ଣ ପାଇଁ ବୋଲେ, ଦେଖନ୍ତୁ ମୋର ଭାଇମାନେ, ଆମେ ଯେତେବେଳେ ପିଆଜକୁ ଆମେ ଖାଇବା ପାଇଁ ଯାଉଛୁ କି ନାହିଁ, ବା ଯେତେବେଳେ ଆମର ମା ମାନେ ଯେତେବେଳେ ରୋଷେଇ କରିବା ପାଇଁ ଯାଉଛନ୍ତି କି ନାହିଁ କଡ଼େଇରେ, ତ ପିଆଜକୁ ଯେତେବେଳେ ତାଙ୍କେ ତେଲରେ ପକାଉଛନ୍ତି କି ନାହିଁ, ପକାଇଲା ପୂର୍ବରୁ କ'ଣ କରୁଛନ୍ତି? ସର୍ବପ୍ରଥମେ ପିଆଜର ଚୋପାକୁ କାଢ଼ୁଛନ୍ତି। କାହିଁକି? ସେ ଜାଣିଛନ୍ତି, ଆମେ ଜାଣିଛୁ ଯେ ପିଆଜର ଚୋପାରେ ଦୁନିଆର ଧୁର୍ଲି ମାର୍ଲି ମାଟି ଲାଗିଥିବ, ଦୁନିଆ ପ୍ରକାର ମାନେ ଖରାପ ଜିନିଷ ଯାକ, ମାନେ ମାଟି ଧୁର୍ଲି ଯାକ ଲାଗିଥିବ, ଯେଉଁଟା ଆମେ ଚୋପାକୁ ଯଦି ଖାଇବା ବୋଲେ ରୋଗ ବେମାର ଧରିବ। ଆର୍ ଯେଉଁମାନେ ଚୋପାକୁ ଖାଇବେ, ସାପା ରୋଗ ବେମାର ଧରିବ, ପେଟ ବତାଉଛି ବଲବ। ତ ଏ ଚୋପାକୁ ଆମେ ଛଡ଼ାଉଛୁ। ଚୋପାକୁ ଛଡ଼ାଇଲା ପଛେ ଯାଇକରି ଆମେ କଡ଼େଇରେ କି ପଖାଳ ସହିତ କଞ୍ଚା ମର୍ଚି ସହିତ ଆମେ ଖାଉଛୁ। ତ ସେମିତି ଏକା ଦେଖନ୍ତୁ, ଆମେ ଗୋଟେ ପିଆଜକୁ ଆମେ ନେବା ପାଇଁ, ଆମେ ଖାଇବା ପାଇଁ ଆମେ ତାର ଚୋପାକୁ ଛଡ଼ାଉଛୁ, ତାର ଖରାପ ଚୋପାକୁ। ସେମିତି ମୋର ଭାଇମାନେ, ସ୍ୱର୍ଗ ରାଜ୍ୟରେ ମିଶା ଯିବା ପାଇଁ ପାପର ଚୋପାକୁ ଛଡ଼ାଇବାର ଅଛି। ପାପର ଚୋପା ଛାଡ଼ିଲେ ଯାଇକରି ଏଣ୍ଟ୍ରି ମାରି ହେବ। ଏବେ ଗେଷ୍ଟ ଆସିଲେ ବୋଲେ ପିଆଜର ଚୋପା ସହିତ ଆମେ କାଟି କରିଦେବୁ, ଆଜ୍ଞା ଆସନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା, ଏଠି ଚୋପା ସହିତ ଖାଆନ୍ତୁ ବୋଲେ ଚୋପା ସହିତ ଦେବା କି ପିଆଜର ଚୋପାକୁ କାଢ଼ୁଛୁ, ତାରପରେ ଧୋଉଛୁ, ଆରି ସଫା ସୁନ୍ଦର କରି ଦେଲା ପରେ ଯାଇକରି ସେମାନେ ଖାଉଛନ୍ତି। ଇଭେନ୍ ସେ ଦେବା ଲୋକ ମଧ୍ୟ ଚୋପା ସହିତ ଦେଲେ ବୋଲେ ଆକି ଫୁଟିଛି କେମିତି ବଲବେ। ତ ପାପର ଚୋପାକୁ ଧରିକରି ସ୍ୱର୍ଗ ରାଜ୍ୟରେ ଯାଇ ହେବ ନାହିଁ। ଆଜି ପାପର ଚୋପାକୁ ଧରିକରି ଯେତିକି ନାରେ ନାରେ ହେଉଛନ୍ତି କି ନାହିଁ, ଏବେ କ'ଣ କୁହନ୍ତୁ ତ, କିଏ ଦେଖିଲା, କୋଉଠି ଦେଖିଲା? ଏବେ ମାଟଗୋଲ ମିଶା ଟିକେ ହୁଅନ୍ତୁ, ଆରେ ଦେଖା ଦୁଖି ହୁରେ, ଆରେ ଆରେ ଦେଖା ଦୁଖି, ପ୍ରଭୁଙ୍କର ସମ୍ମୁଖରେ ଟିକେ ଦେଖା ଦୁଖି ହେବ। ପାପ ଚୋପା ଧରି କରି ପ୍ରଭୁଙ୍କର ସମ୍ମୁଖରେ ପାପ ଖାଲି ପିଆଜ ଏକା ଧରି ନାହିଁ, ଲେସୁଣ ମଧ୍ୟ ଏତେ ଏ ଦେ ରସୁଣ ମଧ୍ୟ। ରସୁଣକୁ ଫୁଟଣ କଲା ସମୟରେ ଚୋପା ସହିତ ଫୁଟଣ କରୁଛୁ କି ଛଡ଼ାଉଛୁ ତାକୁ ଧୀରେ ଧୀରେ ଲଡ଼ାଇ କରି ଛାଡ଼ାଇବୁ ଏ ରାଜା ବୋଲି କରି କି ଡାଇରେକ୍ଟ ଘୁଚା ଘୁଚା ଘୁଚାରେ ଏ ଛଡ଼ାଉଛୁ ଆମେ। ଛଡ଼ାଇଲା ପରେ ଯାଇ ଡାଲି ଫୁଟଣ ହେଉଛି ଆର୍ ଦୁନିଆ ପ୍ରକାର ଆମେ ବାଟୁଛୁ। ତ ଏ ଚୋପାକୁ ଆମେ ଛଡ଼ାଉଛୁ କ'ଣ ପାଇଁ? ଚୋପା ଉପରେ ମଇଳା ଅଛି। ଏ ମଇଳା ଜିନିଷ ଆମର ଶରୀରରେ ଗଲେ ଶରୀରକୁ ନଷ୍ଟ କରିବ। ସେମିତି ପାପ ମଧ୍ୟ ଆତ୍ମାକୁ ନଷ୍ଟ କରିବ, ପ୍ରଭୁଙ୍କ ଠାରୁ ଦୂରକୁ ନେଇଯିବ, ପ୍ରଭୁଙ୍କର ଅଭିଷେକ ପଳାଇବ, ପ୍ରଭୁଙ୍କ ଠାରୁ ଆମର ଆତ୍ମିକତା ଜୀବନ କମିଯିବ ମୋର ଭାଇମାନେ। ତେଣୁକରି ପାପକୁ ଛାଡ଼ନ୍ତୁ। ପାପ କେତେବେଳେ ଛାଡ଼ି ହେବ? ପ୍ରଭୁଙ୍କୁ ଯାଇକରି ସମର୍ପଣ ଆମର ଜୀବନକୁ ଯେତେବେଳେ ପ୍ରଭୁ ମୋର ଦ୍ୱାରା ହେବ ନାହିଁ, ଆପଣ ଆସ ବୋଲିକରି ଆମେ ଯେତେବେଳେ ପ୍ରଭୁଙ୍କୁ ଡାକବା ସେତେବେଳେ ଯାଏ। ଆମେ ତ ଗାର୍ଲଫ୍ରେଣ୍ଡକୁ ଡାକୁଛୁ, ଭେଲୁଆ ବାଡ଼ି ଲଗେ ରେଡି ପେଡି ହେଲୁ ବେ କି ନାଇଁ, ଆଇଲି ବେ ମୁଇଁ, କୁଛ ନାଇଁ ହୋଗା। ପ୍ରଭୁ ଦେଖୁଛନ୍ତି। ଆମେ ମାନେ ଲୋକ ସିନା ଠକୁଛୁ, ପ୍ରଭୁ ଆର୍ ଦେଖୁନାହାନ୍ତି କି? ଆ ଏ ଆରେ ଏ ଆ ତୋର ଚୋପା ଛାଡ଼ାବି ବୋଲେ ବିଚାର ଦିନେ। ମୁଇଁ ସେ ବାକ୍ୟ ଆପଣମାନଙ୍କ ମଧ୍ୟରେ ରଖିବା ପାଇଁ ଚାହୁଁଛି, ଯାହା ଲେଖା ହେଇଛି ଆମୋସ ପୁସ୍ତକ 4 ଅଧ୍ୟାୟ ତାର 12 ପଦ। ଏଠାରେ ଏଇ ପ୍ରକାର ଲେଖା ହେଇଛି। ମୁଇଁ ପଢ଼ବା ଆପଣମାନଙ୍କ ମଧ୍ୟରେ ପଢ଼ବା ପାଇଁ ଚାହୁଁଛି। ଦେଖ, ଏଠି ଏ ପ୍ରକାର ଲେଖା ହେଇଛି, ଏଥିପାଇଁ ହେ ଇସ୍ରାଏଲ, ଆମ୍ଭେ ତୁମ ପ୍ରତି ଏରୂପ କରିବା, ଆଉ ଆମ୍ଭେ ତୁମ ପ୍ରତି ଏରୂପ କରିବା। ଏହି ହେତୁ ହେ ଇସ୍ରାଏଲ, ତୁମ୍ଭେ ଆପଣା ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। ମୋର ଭାଇମାନେ, ଆମେ ପ୍ରଭୁଙ୍କର ସମ୍ମୁଖରେ ଗୋଟେ ଦିନ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ଥିବାର ଅଛି। ଏବେ ସିନା ଆମେ ଚର୍ଚ୍ଚ ଯିବୁ ନାହିଁ ବୋଲେ ମିଶା କିଛି ହେଉନାହିଁ। ଏବେ ଆମେ ଯେମିତି ଥିବୁ ମିଶା ମିଶା କିଛି ହେବ ନାହିଁ। ସାକ୍ଷାତ କରବ ସେ ଯିଏ ମିଶା ହଉ, ପ୍ରଭୁଙ୍କୁ ଗୋଟେ ଦିନ ସାକ୍ଷାତ କରବେ ଆର୍ ସେଦିନ ଡାକବେ। ଏବେ ସିନା ଚୋର ଫଟକା ପରା ଲୁଚି ବୁଲୁଛନ୍ତି। ପ୍ରଭୁ ଏ ଭେଲୁଆ ବାଡ଼ି ଆ ରେ, ନିରଗିରି ବାଡ଼ି ଆ, ଏ ମଦ ଭାଟି ଆ ଆ, କେତେ ପିଉଛୁ ଆ, ତୋର ପାପର ଚୋପା ଛାଡ଼ାଇବେ ସେତିକି ବେଲେ। ତେଣୁକରି ଯଦି ଟାଇମ୍ ଅଛି, ଆମେ ପ୍ରଭୁଙ୍କର ପ୍ରତି ଆମେ ଫେରି ପାରବା। ଧାର୍ମିକ ବ୍ୟକ୍ତି କଷ୍ଟରେ ପରିତ୍ରାଣ ପାଉଛି ବୋଲେ ପାପୀମାନେ କୋଉଠିରେ ମୁହଁ ଦେଖାଇବେ? ଯାକୁ ପିତରରେ ଲେଖା ହେଇଛି। ତେଣୁକରି ମୋର ଭାଇମାନେ, ଆଜି ଆପଣଙ୍କର ଜୀବନ କେମିତି ଅଛି? ପାପର ଚୋପା ଧରି କରି ଯାଇ ହେବ ନାହିଁ। ପାପର ଚୋପା ଧରିଥିଲେ ସେଠି ଏକା ପ୍ରଭୁ ଚପବେ। ମନେ ରଖିଥିବେ, ଆମେ ଯେମିତି ପିଆଜର ରସୁଣ ଚୋପା ଛଡ଼ାଉଛୁ କି ନାହିଁ, ସୁନ୍ଦର ସୁନ୍ଦର ରାନ୍ଧବାକେ ଯେମିତି ଆମେ ଶିଖୁଛୁ, ଚୋପା ଛଡ଼ାଉଛୁ, ସେମିତି ପ୍ରଭୁ ମଧ୍ୟ ଛଡ଼ାଇବେ। ତେଣୁକରି ଆଜି ଟାଇମ୍ ଅଛି, ଆଜି ପାପର ଚୋପାକୁ ଛାଡ଼ବା ପାଇଁ ପ୍ରଭୁ ଦେଇଛନ୍ତି। ଆର୍ ଯଦି ଛାଡ଼ବା ନାହିଁ, ପ୍ରଭୁଙ୍କର ପ୍ରତି ଅବହେଳା କରବା, ଇସ୍ରାଏଲ ଲୋକ କହୁଛନ୍ତି ରେଡି।
ତମେ ତ ବେଶୀ ଉତ୍ପାତ, ତମକୁ ତ ଫେରବା ପାଇଁ ସୁଯୋଗ ଦେଲି, ତମେ ତ ପାପରୁ ଅନୁତାପ କରିବା ପାଇଁ ସୁଯୋଗ ଦେଲି, ହେଲେ ମିଶା ତମର ଦାଦାଗିରି। ଏଥର ରେଡି ହୁଆ, ଏଥର ରେଡି। ଏବେ ଆମେ ମିଶା ରେଡି ଥିବାର ଅଛି। ପିଠି ବାଟେ ବାଟେ ଜାଡ଼ା ତେଲ ଲଗାଇ କରି ରେଡି ଥିବାର ଅଛି ପ୍ରଭୁଙ୍କୁ ଭେଟ ହେବା ପାଇଁ। ଏବେ ସିନା ଆରେ ଦେଖା ଦୁଗି ହୁ ଆ, ତୋର ପାଖେ କେତେ ଦମ ଅଛି, ମୋର ପାଖେ କେତେ ଦମ ଅଛି, ମାନେ ଲୋକ ସିନା କହୁଛୁ, ପ୍ରଭୁଙ୍କୁ ଏର ଦମ ଅଛି ବୋଲି କହିବୁ। ତେଣୁକରି ଯଦି ପ୍ରସ୍ତୁତ ହୁଅ, ଆଜି ଆମର ଜୀବନକୁ ସଜାଡ଼ବା ପ୍ରଭୁ ସମୟ ଦେଇଛନ୍ତି ମୋର ଭାଇମାନେ। ପ୍ରଭୁ ଦୟା କରନ୍ତୁ ଆମମାନଙ୍କୁ ଏଇ ପ୍ରକାର ବିଷୟ ଯାକ ଜାଣିବା ପାଇଁ। ମୋର ଭାଇମାନେ, ପବିତ୍ରତା, ପ୍ରଭୁଙ୍କର ପ୍ରତି କ୍ଲିନନେସ୍, ଏଇ ଜିନିଷ ଆମର ପ୍ରତି ଥାଉ। ଆଉ ଯଦି ଏ ଜିନିଷ ଥିବ ନାହିଁ, ପାପରେ ଏକା ଥିବା ବୋଲେ, ପ୍ରଭୁ ଆଜି ଯଦି ଚପା ଛାଡ଼ାଇବା ନାହିଁ, ପ୍ରଭୁ ଚପା ଛାଡ଼ାଇବେ। ଆର୍ ପ୍ରଭୁ ଚପା ଛାଡ଼ାଇବେ ରକ୍ଷା ନେଇ ନିଆରି ଗୋଟେ ସହିତ ସବୁ ଚପବେ, ଧେରାରେ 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 ସବୁ ତ ଆରେ ମଣ୍ଡଳରୁ ଆରମ୍ଭ କରି ସବୁକ ଚପବେ। ତେଣୁକରି ଆଜି ଆମର ଜୀବନକୁ ଦେଖିବା ଆମର ଭାଇମାନେ, ଆମେ ଯେମିତି ପିଆଜର ଚୋପା ଛଡ଼ାଉଛୁ, ରସୁଣର ଚୋପା ଛଡ଼ାଉଛୁ, ମଇଳା ଜିନିଷକୁ ପ୍ରଭୁ ସେମିତି ଛଡ଼ାଇବେ। ତେଣୁକରି ଆଜି ଛଡ଼ାଇବା ପାଇଁ ପ୍ରଭୁ ତାଙ୍କ ରକ୍ତକୁ ଅଲରେଡ଼ି ବୁହାଇ ଦେଇଛନ୍ତି। ଆଜି ଯିବା ଆରେ ଆମ ଜୀବନକୁ ଆମେ କ୍ଲିନ୍ କରିବା। Praise Lord. ଯଦି ଭିଡ଼ିଓ ଭଲ ଲାଗୁଛି ମୋର ଭାଇମାନେ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହି ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କ ମଧ୍ୟରେ ଆଣୁଥିବି। ଆଉ ଦୟାକରି କମେଣ୍ଟ କରନ୍ତୁ ହେଲା, ଆହୁରି କି ପ୍ରକାର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଏ ପ୍ରକାର ମାନେ ଆପଣମାନେ ଆପଣମାନଙ୍କର ମତାମତ ଲେଖିପାରିବେ। ଆହୁରି କ'ଣ କହିବି? ଆହୁରି ପ୍ରଭୁ ଏଇ ବାକ୍ୟ ଦ୍ୱାରା ପୁଣି ଏଇ ପ୍ରାକ୍ଟିକାଲ ମେସେଜ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମେନ୍।